ଓଡ଼ିଶାରେ ଆସନ୍ତା 31ରୁ ଆରମ୍ଭ ହେବ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ଏଥିପାଇଁ ପୋଷ୍ଟର ରିଲିଜ୍ କଲା କଂଗ୍ରେସ। ପ୍ରଥମ ଦିନରେ ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରୁ ଆରମ୍ଭ ହେବ ଯାତ୍ରା। ଏହା ଫୁଲନଖରା ପର୍ଯ୍ୟନ୍ତ ଯିବ। ଦିନକୁ 20 କିଲୋମିଟର ଚାଲିବ କଂଗ୍ରେସର ପଦଯାତ୍ରା। 27ଟି ଜିଲ୍ଲାରେ ଏହି ପଦଯାତ୍ରା କରାଯିବ। ଧାମନଗର ଉପନିର୍ବାଚନ ପାଇଁ 2 ଓ 3 ତାରିଖ ପଦଯାତ୍ରା ବନ୍ଦ ରହିବ। ନେତାଙ୍କ ପାଇଁ ପ୍ରତି 20 କିଲୋମିଟରରେ ଟେଣ୍ଟର ବ୍ୟବସ୍ଥା କରାଯିବ। ସେଠାରେ ନେତାଙ୍କ ରହିବା ଓ ଖାଇବା ବ୍ୟବସ୍ଥା ହେବ। ଯାତ୍ରା ସମୟରେ କଂଗ୍ରେସର ବିଭିନ୍ନ ସେଲ୍ ସହ ଏସ୍ଏସ୍ଜି ମହିଳା, ବୁଦ୍ଧିଜୀବୀ ଏବଂ କ୍ରୀଡ଼ାବିତ୍ଙ୍କୁ ଭେଟିବେ କଂଗ୍ରେସ ନେତା। ଚାଷୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବ କଂଗ୍ରେସ। ଏହି ଯାତ୍ରାରେ ପ୍ରଭାରୀ ଚେଲ୍ଲା କୁମାର ଯୋଗଦେବେ।
27ଟି ଜିଲ୍ଲାକୁ ଏ ପଦଯାତ୍ରା ହେବ। ମଝିରେ 2 ଦିନ ବ୍ରେକ୍ ହେବ। ପ୍ରଥମ ଦିନ 31 ତାରିଖ ଯେଉଁଟା ପଦଯାତ୍ରା ଆଇଜି ପାର୍କରୁ ଆରମ୍ଭ ହେବ, ସେଟା ଲୋକେଶ୍ୱର ମନ୍ଦିର ପର୍ଯ୍ୟନ୍ତ, ଫୁଲନଖରା ପର୍ଯ୍ୟନ୍ତ ହେବ ଏବଂ 2 ଦିନ ନିର୍ବାଚନ ପାଇଁ, ଉପନିର୍ବାଚନ ପାଇଁ ସ୍ଥଗିତ ରହିବ। 3 ତାରିଖରୁ ଫେର ଏଗେନ୍ ଲୋକେଶ୍ୱର ମନ୍ଦିର ଫୁଲନଖରାରୁ ଆରମ୍ଭ ହେବ।